ସ୍ୱାଗତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ରୂଢ଼ି ପ୍ରୟୋଗ ବିଷୟରେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, କୌଣସି ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ କହିବା ରୂଢ଼ି ପ୍ରୟୋଗ। ଏହି ରୂଢ଼ି ପ୍ରୟୋଗ ସାଧାରଣତଃ ସବୁ ଭାଷାରେ ଦେଖାଯାଏ ଏବଂ ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିବା। ପ୍ରଥମ ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ଉପମାଯୁକ୍ତ ରୂଢ଼ି। କିନ୍ତୁ ପିଲାମାନେ, ଆମର ବୁଝିବାର ଅଛି ଯେ ଏଇ ଯେଉଁ ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ, ସୁନ୍ଦର ଏବଂ ମନଛୁଆଁ ହୁଏ। ତେବେ ଆମେ ଆଜି ଏଇ ତିନୋଟି ଯାକ ରୂଢ଼ିକୁ ଆଲୋଚନା କରିବା ଏବଂ ତାର ଦୃଷ୍ଟାନ୍ତ ମଧ୍ୟ ଦେଖିବା। ତ ପ୍ରଥମେ ଆମେ ଦେଖିବା କ୍ରିୟାହୀନ ରୂଢ଼ି। ପ୍ରଥମ ହେଲା କ୍ରିୟାହୀନ ରୂଢ଼ି। ଏଥିରେ କ'ଣ ଥାଏ ନା କ୍ରିୟାପଦ ନଥାଏ। ଏଇ ରୂଢ଼ିରେ ଆମର କ୍ରିୟାପଦ ନଥାଏ, କ୍ରିୟାପଦ ନଥାଏ, ଯାହାଫଳରେ ଆକୁ ଆମେ କ୍ରିୟାହୀନ ରୂଢ଼ି ଭାବରେ କହିଥାଉ। ଆମେ ଗୋଟେ ଉଦାହରଣ ଦେବା ଯେ ମନେକର ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି, ଏହା ଅର୍ଥ ହେଉଛି ଅସହାୟର ସହା, ଅସହାୟର ହାୟର ସାହା। ତାହେଲେ ପିଲାମାନେ ଦେଖ, ଏଇଟା ହେଉଛି ପ୍ରକୃତ ରୂଢ଼ି। ଯେହେତୁ କ୍ରିୟାପଦ ଏଠି ନାହିଁ, ତେଣୁ ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ଆଚ୍ଛା, ଏହାର ଅର୍ଥ ହେଉଛି କ'ଣ? ଅସହାୟ ସହା। କିନ୍ତୁ ପ୍ରକୃତରେ ବାହ୍ୟିକ ଅର୍ଥ ହେଉଛି କ'ଣ? ଅନ୍ଧର ଲଉଡ଼ି ଅର୍ଥ ହେଉଛି ବାଡ଼ି, ଲଉଡ଼ି ଅର୍ଥ ହେଉଛି ବାଡ଼ି। ତେଣୁ ଅନ୍ଧର ବାଡ଼ି ହେଉଛି ଅନ୍ଧର ଲଉଡ଼ି। କିନ୍ତୁ ପ୍ରକୃତରେ ତାର ଅର୍ଥ ହେଉଛି କ'ଣ ନା ଅସହାୟର ସହା, ଅସହାୟର ସାହା। ଯଦି ଆମେ ଦେଖିବା ଅସହାୟର ସାହା, ଆମକୁ ପଚରାଗଲା ଯେ ଅସହାୟର ସାହା ବୁଝାଉଥିବା ରୂଢ଼ିଟି କ'ଣ ହେବ, ଆମେ ଲେଖିବା କ'ଣ? ଅନ୍ଧର ଲଉଡ଼ି। ସେଇଭଳି ଭାବରେ ଆମେ ଦେଖିବା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ଅର୍ଥ ହେଉଛି କ'ଣ ନା ଅନ୍ୟାୟ ବିଚାର। ତାପରେ ଆମେ ଦେଖିବା କ'ଣ? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ ଜଙ୍ଗଲରେ କାନ୍ଦିବା, ବାହ୍ୟିକ ଅର୍ଥ, କିନ୍ତୁ ପ୍ରକୃତ ସେଇଟା ଠିକ ନୁହଁ। ତାର ପ୍ରକୃତ ଅର୍ଥ ହେଉଛି କ'ଣ ନା ବୃଥା ପ୍ରାର୍ଥନା। ତାପରେ ଆମର ଗୋଟେ ଆସିଲା ଅହିନକୂଳ ସମ୍ପର୍କ। ରାମ ଆଉ ହରି ଭିତରେ ଅହିନକୂଳ ସମ୍ପର୍କ ରହିଛି। ତା ଅର୍ଥ କ'ଣ ନା ଘୋର ଶତ୍ରୁତା। ଅହିନକୂଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ତାପରେ ଆଉ ଗୋଟେ ଆସିଲା ଓଳିଆରୁ ଗଜା। ଓଳିଆରୁ ଗଜା ଅର୍ଥ କ'ଣ? ଜନ୍ମରୁ ସିଆଣିଆ। ଓଳିଆରୁ ଗଜାର ଅର୍ଥ ହେଉଛି ଜନ୍ମରୁ ସିଆଣିଆ। ତାପରେ ଆମର ଆସିଲା ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ କାରଣ। ହରି ଆମ ଗାଁର ନାଟର ଗୋବର୍ଦ୍ଧନ ସାଜିଛି, ଅର୍ଥ ସବୁ ଅନର୍ଥର ସେ ହେଉଛି ମୂଳ କାରଣ। ତେଣୁ ସେ କ୍ଷେତ୍ରରେ ଆମେ ନାଟର ଗୋବର୍ଦ୍ଧନ ପ୍ରୟୋଗ କରିବା। ତାପରେ ଜପାମାଳି। ଜପାମାଳି ଅର୍ଥ କ'ଣ ନା ଅତି ପ୍ରିୟ। ଭଗବାନ କୃଷ୍ଣ ମା ଯଶୋଦାଙ୍କର ଜପାମାଳି ଥିଲେ। ତେଣୁ ଅତି ପ୍ରିୟ କ୍ଷେତ୍ରରେ ଆମର ଜପାମାଳି କ୍ରିୟାହୀନ ରୂଢ଼ି ପ୍ରୟୋଗ କରାଯାଏ। ତାପରେ ଆସିଲା ବିରାଡ଼ି ବୈଷ୍ଣବ। ଧରନ୍ତୁ ଆଉ ଗୋଟିଏ ନେବା ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବ ଅର୍ଥ କ'ଣ? ଠକ। ଠକ କ୍ଷେତ୍ରରେ ଆମର କୁହାଯାଏ ବିରାଡ଼ି ବୈଷ୍ଣବ ରୂଢ଼ିଟି ପ୍ରୟୋଗ କରାଯାଏ। ସେମିତି ରହିଲା ବାପରା ଢିଙ୍କି ଗିଳି। ବାପରା ଢିଙ୍କି ଅର୍ଥ ବାଧ୍ୟ କରିବା। ହେଲା, ଏଗୁଡ଼ିକ ଯାହା ମୁଁ ଆଲୋଚନା କଲି, ଏସବୁ ହେଉଛି ଆମର କ୍ରିୟାହୀନ ରୂଢ଼ିର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ। ତାପରେ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ହେଲା, ଦ୍ୱିତୀୟ ହେଉଛି କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ଏଥିରେ କ'ଣ ଥିବ ନା କ୍ରିୟାପଦ ଥାଏ, ଶେଷରେ କିଣି କ୍ରିୟାପଦ ଥାଏ। ଆମେ ଉଦାହରଣ ଦେଖିବା ଯେ ମନେକର ଆମେ କହିବା ଆଖିରେ ଧୂଳି ଦେବା, ଆଖିରେ ଧୂଳି ଦେବା। ଏଠି ଦେଖ, ଦେବା ଗୋଟେ କ୍ରିୟାପଦ ରହୁଛି। ତେଣୁ ଯାହାର ଅର୍ଥ ଆମେ ଦେଖିବା ଏଇଟା କ'ଣ ପ୍ରକୃତ ହେଉଛି ଏକ କ୍ରିୟାଯୁକ୍ତ ରୂଢ଼ିର ଅର୍ଥ। ତେଣୁ ଏଇ କ୍ରିୟାଯୁକ୍ତ ରୂଢ଼ିର ଅର୍ଥ ହେଉଛି କ'ଣ? ଆଖିରେ ଧୂଳି ଦେବା, କ୍ରିୟାଯୁକ୍ତ ରୂଢ଼ିର ଅର୍ଥ ହେଉଛି କ'ଣ? ଠକିବା। ତାର ଅର୍ଥଟି ହେଉଛି ଠକିବା। ହେଲା। ତେଣୁ ଏଇଭଳି ଭାବରେ ଆମେ ଦେଖିବା ଯେ ଆମର ମନେକର ଆଖି ବୁଜିବା। ଆଖି ବୁଜିବା ଅର୍ଥ କ'ଣ? ଆଖିକୁ ବୁଜିବା ଏମିତି, ପ୍ରକୃତରେ ଆଖି ବୁଜିବା ତାର ଅର୍ଥ ନୁହେଁ ସେଇଟା। ତାର ପ୍ରକୃତ ଅର୍ଥ ହେଉଛି ମୃତ୍ୟୁବରଣ କରିବା। ସେଇଭଳି ଭାବରେ ଆମର ଦେଲା ଉଷୁନା ଧାନ ଗଜା ହେବା। ପ୍ରକୃତରେ କ'ଣ ଉଷୁନା ଧାନ ଗଜା ହୁଏ କି? ହୁଏନି। ତେଣୁ ତାର ଅର୍ଥ ହେଉଛି ପ୍ରକୃତରେ କ'ଣ ନା ଅସମ୍ଭବ ସମ୍ଭବ ହେବା କ୍ଷେତ୍ରରେ ଆମର ଉଷୁନା ଧାନ ଗଜା ହେବା ରୂଢ଼ି ପ୍ରୟୋଗ କରାଯାଏ। ସେଇଭଳି ଭାବରେ ଆମର କଳା କାଠ ପଡ଼ିବା। କଳା କାଠ ପଡ଼ିବା ଅର୍ଥ ହେଉଛି ମଳିନ ପଡ଼ିଯିବା। ତାପରେ କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ଅର୍ଥ କ'ଣ ନା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତାପରେ ଆସିଗଲା ମନେକର ଆମେ କହିବା ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା କ'ଣ ଅର୍ଥ ନା ଅନୁକୂଳ ବିଗିଡ଼ି ଯିବା। ତାପରେ ଚିତା କାଟିବା। ଚିତା କାଟିବା ଅର୍ଥ ହେଉଛି କ'ଣ? ଅନ୍ୟକୁ ଠକିବା। ଏଇଭଳି ଭାବରେ ଆମର କ୍ରିୟାଯୁକ୍ତ ରୂଢ଼ିର ପ୍ରୟୋଗ କରାଯାଏ ଏବଂ ଏହାର ବହୁଳ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଆମେ ତାକୁ ଅଭ୍ୟାସ କରିବା। ତାପରେ ଆଉ ଗୋଟେ ଦେଖିବା କ'ଣ? ଉପମାଯୁକ୍ତ ରୂଢ଼ି। ତୃତୀୟ ହେଲା ଉପମା ଯୁକ୍ତ ରୂଢ଼ି ବା ତୁଳନାତ୍ମକ ରୂଢ଼ି। ହେଲା, ତୁଳନାତ୍ମକ ରୂଢ଼ି। ଆଚ୍ଛା, ଏଠି କ'ଣ ହୁଏ? ତୁଳନା କରାଯାଏ। ଏଇ ମାନେ ତୁଳନାତ୍ମକ ରୂଢ଼ିରେ ଆମେ ଦେଖିବା ସାଧାରଣତଃ କ'ଣ ହେବ ନା ଉପମାବାଚକ ଶବ୍ଦର ବ୍ୟବହାର କରାଯାଏ। ଯେଭଳି କି ଆମର ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଧରନ୍ତୁ ତୁମର ଜଣେ ସାଙ୍ଗ, ତୁମେ ତାକୁ ପ୍ରଶ୍ନଟିଏ ପଚାରିଲ, ସେ କିଛି ଉତ୍ତର ଦେଉନାହାନ୍ତି, ଖାଲି ଏମିତି ଏମିତି ମୁଣ୍ଡକୁ ହଲାଉଛନ୍ତି। ତ ସେ କ୍ଷେତ୍ରରେ ଆମେ ବ୍ୟବହାର କରିବା ଯେ ମୁଣ୍ଡକୁ ଟୁଙ୍ଗାରିବା। ବା କେମିତି ମୁଣ୍ଡ ଟୁଙ୍ଗାରିଲା? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅଟା ମୁଣ୍ଡ ଟୁଙ୍ଗାରେ ନା, ତେଣୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଆଉ କେହି କେହି କହନ୍ତି, ଥରେ ଯଦି ଜଣେ ରାଗିକିରି ଖାଲି ସଁ ସଁ ହେଉଥିବ ତ କହନ୍ତି, ହେ ସାପ ପରି ଖାଲି ଫଁ ଫଁ ହେଉଛି। ତେଣୁ ସାପ ପରି ଫଁ ଫଁ ହେବା। କେହି ଯଦି କିଛି ନ କହିକି ଚୁପଚାପ ଠିଆ ହେଇଛି, ତାହେଲେ ଆମେ ତାକୁ କହିବା ଖୁଣ୍ଟଟା ପରି ଠିଆ ହେବା। କେହି ଯଦି କ'ଣ ହେଉଛି ନା ଧାଇଁ ସଇଁ ଧଇଁ ଧଇଁ ସଇଁ ହେଇକି ଧାଇଁକି ଆସୁଛି, ଆମେ ତାକୁ କହିବା କୁକୁରଟା ପରି ଧାଇଁବା ବା କୁକୁର ପରି ଧାଇଁବା। ଏଠି ପିଲେ କ'ଣ ହେଉଛି? ତୁଳନା କରାହେଉଛି। ହେଲା, ଏଣ୍ଡୁଅ ପରି ଯେମିତି ମୁଣ୍ଡ ଟୁଙ୍ଗାରିବା, କୁକୁର ପରି ଧାଇଁବା, ଏଗୁଡ଼ା ସବୁ କ'ଣ ଅଛି ନା ଅନ୍ୟ ସହିତ ତୁଳନା କରାଯାଇଛି। ହେଲା, ଆଉ ଏମିତି ଶୁଆ ପରି ଘୋଷିବା, ଏଗୁଡ଼ା ସବୁ ଅନ୍ୟ ସହିତ ତୁଳନା କରାହେଇଛି, ଶୁଆ ସହିତ ତୁଳନା କରାହେଇଛି। ତେଣୁ ଶୁଆ ପରି ଘୋଷିବା, ସାପ ସହିତ ତୁଳନା କରାହେଇଛି, ସାପର କାର୍ଯ୍ୟ ଭଳିଆ ସାପ ପରି କ'ଣ କରିବା, ମାନେ ଫଁ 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 ହେବା, ସେଇଟା ମଧ୍ୟ ସାପର କାର୍ଯ୍ୟ ଭଳି କରାହେଇଥିବାରୁ ଏଭଳି ତୁଳନା କରାହେଇଛି। ଆଚ୍ଛା, ଏଇଭଳି ଆମର କ'ଣ ହେଉଛି ନା ପରୀକ୍ଷାରେ ଆସୁଛି କ'ଣ ପ୍ରଶ୍ନ ନା ପ୍ରଥମ ଆସୁଛି ଶୂନ୍ୟସ୍ଥାନ ପୂରଣ। ଗତକାଲି ରାମବାବୁଙ୍କ ଘରୁ ଚୋରମାନେ ଡ୍ୟାସ୍ କରିଦେଲେ, କଳାକନା ବୁଲାଇ ଦେଲେ। ଆମେ କହିବା ଏଠି କଳାକନା ବୁଲେଇ ମାନେ ସବୁ ସର୍ବସ୍ୱ ଲୁଟି ନେବା। ଆମେ ସର୍ବସ୍ୱ ଲୁଟି ନେବା ନ ଲେଖିକି ଲେଖିବା କ'ଣ? କଳାକନା ବୁଲେଇ ଦେଲେ। ସେଇଭଳି ଭାବରେ ଆମର ଡ୍ୟାସ୍ ପୂରଣର ପ୍ରଶ୍ନ ଆସୁଛି। ଆଉ କ'ଣ ଆସୁଛି ନା ରୂଢ଼ି ଦେଇଥିବ, ତାର ଅର୍ଥ ଲେଖିବାକୁ କହିଥିବ, ତା ସହିତ ବାକ୍ୟ ମଧ୍ୟ ଗଠନ କରିବାକୁ କହିଥିବ। ରୂଢ଼ିଟି ଦେଇଥିବ, ଲେଖିବ ଏହାର ଅର୍ଥ ସହ ବାକ୍ୟ ଗଠନ କର। ବେଳେବେଳେ ଦେଖାଯାଏ ଅର୍ଥ ଦେଇଥିବ, ଏହାର ଯଥାଯଥ ରୂଢ଼ିଟି ଲେଖ କହିଥିବ। ଏଇଭଳି ଆମର ପରୀକ୍ଷାରେ ପ୍ରଶ୍ନ ଆସୁଛି। ତେଣୁ ଆମେ ତାକୁ ବାରମ୍ବାର ଅଭ୍ୟାସ କରିବା। ନିଶ୍ଚିତ ଭାବରେ ଯେକୌଣସି ପ୍ରଶ୍ନ ଆସିଲେ ବି ଆମେ ତାର ସଠିକ ଉତ୍ତର ଦେଇପାରିବା। ଆଶା ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ବହୁ ସଂଖ୍ୟାରେ ୟାକୁ ଲାଇକ୍ କରିବ, ସେୟାର କରିବ, ନିଜର ମତାମତ ଦେବ ଏବଂ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।